ବସି ପଡ଼ିছে ରତ୍ନ ସିଂହାସନରେ ଠାକୁର। ବ୍ରହ୍ମା କହିଲେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଟିକେ ପ୍ରଭୁଙ୍କ ପାଖକୁ ଯାଅ ଆଉ ତମେ ଟିକେ କର। ତମରି ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ହେଇକରି ଏକା ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳ ମାଳ ହୋଇ ଯାହା ଲୋମ ମାଳ ମାଳ ବ୍ରହ୍ମାଣ୍ଡ ଯାହାର ଲୋମ ମୂଳରେ ବିରାଜିତ ହଉଛନ୍ତି,
ଭଲ ବାଣ ଧରିକି ଆଇଛନ୍ତି ଆଉ।
ତାକୁ ଗୋଟେ ମାଗିବି କଣ? ଗୋଟେ ତ କେହି ମାଗିଲେ ନାହିଁ। ଯେତେବେଳେ କିଛି ସମୟ ଅତିବାହିତ ହେଲା, ଆଉ କେହି ମାଗିଲେନି। ଜଗନ୍ନାଥ ମହାପ୍ରଭୁ ସେଇ ଚକା ଚକା ନୟନ ସେ ଅଧର କୃଷ୍ଣ କାହିଁ ଆସୁନି, ଆସ ଏଇଠି ରହିଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମାଗିଲେନି, ସେତେବେଳେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଯୋଉ ଅରୁଣ ଅଧର, ସେ ଅଧର ଟିକେ ହସିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଦାନ୍ତ କିଏ ଦେଖିଛନ୍ତି? ସବୁବେଳେ ଯେମିତି ଅରୁଣ ଅଧର, ମାନେ ଅରୁଣ ଅଧର ଯାହାର ଅଛି, ଅଧର ଅଛି, ତାକୁ ଜଳୁଛି ମୁଖାରବିନ୍ଦ ଉଦାରତମ। ଭଗବାନଙ୍କର ମୁହଁରୁ କିଏ ଜନ୍ମ ହେଇଛନ୍ତି କହିଲେ? ବ୍ରାହ୍ମଣଙ୍କର ମୁଖ।
ହରି ବୋଲ, ହରି ବୋଲ, ହରି ବୋଲ।
ଭଗବାନଙ୍କର ମୁହଁରୁ ଅଗ୍ନି ବାହାରୁଛି,
ଏ ମୁଣ୍ଡ ତଳକୁ କରିଦିଅନ୍ତୁ।
ସେ ହସିଦେଲେ, ପ୍ରହସନୀବ, ମାନେ ହସିଦେଲେ ମହାପ୍ରଭୁ। କଣ ଇନ୍ଦ୍ରଦ୍ୟୁମ୍ନ ପ୍ରସନ୍ନ, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ତୁମ ଉପରେ ପ୍ରସନ୍ନ ହୋଇଛି। ବରଂ ବୃଣୁଷ୍ୱାଭୀଷ୍ଟ କଣ ତୁମର ମନ କଣ ଚାହୁଁଛ ଇନ୍ଦ୍ରଦ୍ୟୁମ୍ନ? ଦେଲ ମୁଁ ଦେବି। ଇନ୍ଦ୍ରଦ୍ୟୁମ୍ନ ବିଚାର କଲେ, ମୁଁ କଣ ପାଇବି ଆଉ କଣ ପାଇବି, ମୋର ଇଚ୍ଛା। ହଁ, ବ୍ରହ୍ମାଣ୍ଡ ମାଳା ଲୋମ
ବସି ପଡ଼ନ୍ତୁ, ବସି ବସ, ପଛ ଲୋକ ଦେଖିବେ। ତମେ ବସି ପଡୁନ, ଏ ଠିଆ ହେଇଗଲେ କେହି ଭିଡ଼ିଓ କରିପାରିବେନି।
ତତ୍ପୁରା ଏଇ ଯୋଉ ପତି ମହାପାତ୍ର ଅଛନ୍ତି, ଏଇ ପତି ମହାପାତ୍ର ହଉଛନ୍ତି ବିଦ୍ୟାର ବଂଶଧର। ବିଦ୍ୟାପତି କିଏ ଭଗବାନ? ବିଦ୍ୟା ପତି ବିଦ୍ୟାପତି, ଏଇ ସକଳ ବିଦ୍ୟାର ଅଧୀଶ୍ୱର ସେଇ ବିଦ୍ୟାପତି। ବିଦ୍ୟା ମାନେ ଭଗବାନ କିଏ?
ହରି ବୋଲ, ହରି ହରି ବୋଲ ମଣିମା।
ଏବଂ ଦିଶୁଥିବା ସମସ୍ତ ସମସ୍ତ ପ୍ରପଞ୍ଚର ସେ ହଉଛନ୍ତି ଭଗବାନ ଜର। ଆଉ ମୁଁ କଣ ମାଗିବି ପ୍ରଭୁ, ମତେ ତ ଆପଣଙ୍କୁ ଛଡ଼ା ପ୍ରଭୁ ମାଗିବି ଆପଣଙ୍କୁ, ମତେ ଟଙ୍କା ଦିଆହବ, ଟଙ୍କା ପ୍ରଭୁ, ଟଙ୍କା ବଣ୍ଟା ହବ। ଆପଣ କିଏ? ଆପଣ ହଉଛନ୍ତି ବରଦାତାର, ଦରଇ ପରିଚାର, ସକଳ ଆଚାର ଆଜ୍ଞାକାରୀ, କାଳିଦା ସୁଖ ଦୁଃଖ ପ୍ରଭୁ ଭୃତଇ କାରୀ ହେ ମହାପ୍ରଭୁ ଚତୁର୍ଦଶ ଭୁବନ ଚକିତ ହେବେ ଏହା ଶୁଣି।
ଭାଇ ଠେଲନି, ମୋବାଇଲ ଗଳି ପଡ଼ିବ। ରହିଯା, ରହିଯା।
କଣ କାଳିକା ଚାକର ହେଇକରି ତା ପାଦ ତଳେ ଲୋଟୁଥିଲେ। ଚଞ୍ଚଳ ଯାହାର ଆଜ୍ଞାକାରୀ, ସାକ୍ଷାତ ମହାଲକ୍ଷ୍ମୀ ଯାହାର ଆଜ୍ଞାକୁ ଅପେକ୍ଷା କରିଛନ୍ତି ଥାଏ, ତାହା ଉପରେ କୃପା କରିକି ଟିକେ ଚାହିଁ ଦିଅନ୍ତୁ ପ୍ରଭୁ। ଜାଣି ଯାହା ଶ୍ରୀମୁଖ ଦୁଃଖ ଦୂରିତ ଦୁଃଖ। ହାୟ ପ୍ରଭୁ, ଭଗବାନଙ୍କର ସେ ଯୋଉ ଚକା ଚକା ନୟନ ନା, ସେ ଆଖିରେ ଥରେ ଆଖି ବୁଜିଦେଲେ ଏବଂ ଆମ ଆଖିରୁ ଯଦି ଗୋଟାଏ ଲୋକ ଜନ୍ମ ଜନ୍ମର ସମସ୍ତ ଦୁଃଖ ରାଶି ପାରି। ଆନନ୍ଦ କନ୍ଦ ଭଗବାନ କି ଜୟ। ଜାଣି ତାହା ଶ୍ରୀମୁଖ ଦୁଃଖ ଦୂରିତ ଦୁଃଖ। ଆୟ ହେ ପ୍ରଭୁ, ଭୃତ୍ୟ ହିଁ ଭିକାରୀ। ହେ ପ୍ରଭୁଙ୍କର ମୁଁ ଭୃତ୍ୟ, ମୁଁ କଣ ଭିକାରୀ? ଭିକାରୀ ଭିକାରୀ କଣ ମାଗିବି? ଇନ୍ଦ୍ରଦ୍ୟୁମ୍ନ କହିଲେ କିଛି ମାଗିବନି? କିଛି ମାଗିବନି, କିଛି କହୁନାହାନ୍ତି। ବ୍ରହ୍ମା କିଛି କହୁନାହାନ୍ତି, ନାରଦ କିଛି କହୁନାହାନ୍ତି, ଭରଦ୍ୱାଜ କିଛି କହୁନାହାନ୍ତି, କେହି କହୁନାହାନ୍ତି। ଆଉ କଣ ମାଗୁନ? ଇନ୍ଦ୍ରଦ୍ୟୁମ୍ନ କଣ ଛୋଟିଆ? ଆଜି ପୁରା ନାରଦ ଜ୍ଞାନ ଦେଇଛନ୍ତି, ସେ ଅଜ୍ଞାନ ଭଳିଆ କାହିଁକି ହେବେ? ତେଣୁ କିଛି ମାଗିଲେନି। ତଥାପି ପ୍ରଭୁ କହିଲେ, ଶୁଣ ଇନ୍ଦ୍ରଦ୍ୟୁମ୍ନ, ତମେ ତ କିଛି ମାଗିଲନି, ଆଉ ମୁଁ ତମକୁ ମୋ ପାଖରେ ଥିବା ସର୍ବଶ୍ରେଷ୍ଠ ବର ଦଉଛି, ଶୁଣ, ବିଚାର କର। ଗୋଟିଏ ସର୍ବଶ୍ରେଷ୍ଠ ବର ଅଛି, ସର୍ବଶ୍ରେଷ୍ଠ ବର, ତାଠାରୁ ବଳି ବଡ଼ ବର ନାହିଁ, ଯାହାକୁ ସେ ଇନ୍ଦ୍ରଦ୍ୟୁମ୍ନକୁ ପ୍ରଦାନ କରିଥିଲେ। କହିଲେ, ଇନ୍ଦ୍ରଦ୍ୟୁମ୍ନ, ମୟି ଭକ୍ତି ସ୍ଥିରା। ସ୍ଥିରାସ୍ତୁ, ମୋ ପାଖରେ ତୁମର ଭକ୍ତି ସ୍ଥିର ରହୁ। ହେଲା ନା? ଏଇ ଗୋଟିକ ଯଦି ଏଇ ଭକ୍ତିଟା, ଏଇ ବର ଯଦି ଜଗନ୍ନାଥ ଦେବେ, କାହାରି ରକ୍ଷ ମାଂ ଜଗନ୍ନାଥ ପାହି ମାଂ ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ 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 ପାହି ମାଂ। ଏଇ କଥା ସବୁବେଳେ ଆସୁଥିବ, ହେ ପ୍ରଭୁ, ମୁଁ କିଛି ଜାଣିନି ପ୍ରଭୁ, ମତେ ଆଉ କିଛି ଦରକାର ନାହିଁ। ଓ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ, କିଛି ମାଗୁ ନାହିଁ ତୋତେ। ପ୍ରଭୁ, କଣ ମାଗିବି ପ୍ରଭୁ? ଆପଣ କେବଳ ମୋ ମନରେ ଥାଆନ୍ତୁ, ମୋର ବିପଦ ବେଳେ ଥାଆନ୍ତୁ, ମୋ ସମ୍ପଦ ବେଳେ ଥାଆନ୍ତୁ, ମୋ ପାଖେ ପାଖେ ଥାଆନ୍ତୁ ପ୍ରଭୁ। ତେଣୁ ଏତିକି ମାତ୍ର ମୁଁ କାମନା କରୁଛି, ମୁଁ ଆଉ ସଂସାରରେ କିଛି ଲୋଡ଼ୁନାହିଁ, ଧନ ମାଗୁନାହିଁ। ଚୈତନ୍ୟ ମହାପ୍ରଭୁ କହିଲେ, ନ ଧନଂ ନ ଜନଂ ନ ସୁନ୍ଦରୀ ଧନଂ, ମୁଁ ଧନ ମାଗୁନି, ନ ଜନଂ ନ ସୁନ୍ଦରୀ କବିତା, କୌଣସି କିଛି ଜିନିଷ ମାଗୁନାହିଁ। କିନ୍ତୁ କଥା ସରିଲାନି। ଇନ୍ଦ୍ରଦ୍ୟୁମ୍ନ କହିଲେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥ କହିବା ଆରମ୍ଭ କରିଛନ୍ତି ମାନେ ଛାଡ଼ି ନାହାନ୍ତି, ଆହୁରି କହିବା ଆରମ୍ଭ କଲେ। କହିଲେ, ଇନ୍ଦ୍ରଦ୍ୟୁମ୍ନ ଶୁଣ, ତମେ ମତେ ପାଇଲ, ଏଇ ଦାରୁ ବ୍ରହ୍ମ ରୂପରେ ତୁମେ ମତେ ପାଇଛ। ଦୟା କରୁ ଦୟା। କହିଲେ, ଶୁଣ, ଏଇଦିନ ହଉଛି ମୋର ଜନ୍ମଦିନ। ଆରେ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ତୁମେ ଜାଣିନ, ତମକୁ ମୁଁ କହୁଛି, ସତ୍ୟ ଯୁଗରେ ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୁଁ ଜନ୍ମ ହେଇଥିଲି। ଆରେ, ପ୍ରଭୁ ଜନ୍ମ ହେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ଜାଣିନାହାନ୍ତି? ତୁମେ ପରା ପ୍ରଭୁ ଦାରୁ ବ୍ରହ୍ମ ରୂପରେ ମୋରି ଆଖିରେ ଜନ୍ମ, ମାନେ 1000 ଅଶ୍ୱମେଧ ଯଜ୍ଞ ହେଲା ଯେତେବେଳେ ପୂର୍ଣ୍ଣ ହେବାକୁ ମାତ୍ର 7 ଦିନ ବାକି ଅଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜା ଶୋଇଛନ୍ତି। ରାତ୍ରିର ଚତୁର୍ଥ ପ୍ରହରରେ ସେ ଗୋଟେ ସ୍ୱପ୍ନ ଦେଖିଲେ। କଣ ସେ ସ୍ୱପ୍ନ ଦେଖୁଛନ୍ତି? ଶ୍ୱେତ ଦ୍ୱୀପ, କ୍ଷୀରସାଗର ଭିତରେ ଗୋଟିଏ ଶ୍ୱେତ ଦ୍ୱୀପଟିଏ ଅଛି। ଶ୍ୱେତ ଦ୍ୱୀପରେ ଗୋଟିଏ ଶୁଦ୍ଧ ସ୍ଫଟିକ ବର୍ଣ୍ଣର ସିଂହାସନ ପଡ଼ିଛି। ସିଂହାସନ ଉପରେ ବିଷ୍ଣୁ ବସିଛନ୍ତି। ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ।
ପୁରା ଦେଖାଯାଉନି, ଅଧା ଦେଖାଯାଉଛି।
ସେଇଠି ଦେଖୁଛନ୍ତି ଶ୍ଵେତ ଦ୍ୱୀପବାସୀ ସେଇ ପରବ୍ରହ୍ମ ପରମାତ୍ମା ଭଗବାନ ବିଷ୍ଣୁ ତାଙ୍କର ଶରୀରରୁ ଗୋଟିଏ ରୋମଟିଏ ଖସିଲା। ଲୋମ ରୋମ ତଦଙ୍ଗ ସ୍ଖଳିତଂ ରୋମ ତରୁତ୍ୱମୁପପଦ୍ୟତେ।
ବାଜିଲା।
ସେ ଗୋଟିଏ ରୋମ ଖସିକିରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଖୁଛନ୍ତି ଗୋଟିଏ ଗଛରେ ପରିଣତ ହେଲା। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥାଇକିରି ଗୋଟିଏ ଦାରୁ ରୂପରେ
ହରି ହରି ବୋଲ, ହରି ହରି ବୋଲ।
ସେ ଦାରୁ ସମୁଦ୍ର ମଧ୍ୟରେ। ଏ କଥା ଦେଖି ସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗୋଟେ ସ୍ୱପ୍ନ ଦେଖିଲି। ଶ୍ଵେତ ଦ୍ୱୀପବାସୀ ଶୁକ୍ଳାମ୍ବର ଧର ବିଷ୍ଣୁ, ବିଷ୍ଣୁଙ୍କର ଲୋମରୁ ଲୋମଟିଏ ଖସିଲା ଦେହରୁ, ସେ ଲୋମ ତରୁ ରୂପ ଧାରଣ କଲା ଏବଂ ମହୋଦଧି ମଧ୍ୟକୁ ପ୍ରବେଶ କରିଗଲା। ଏହା ମୁଁ ଦେଖିଲି। ନା, ହେଇଗଲା ହେଇଗଲା, ଏଥରକ ଯଜ୍ଞ ବନ୍ଦ କର। 7 ଦିନ ଯଜ୍ଞ ବନ୍ଦ, 7 ଦିନ ପୂର୍ଣ୍ଣ ହେଲା। ଯୋଉଦିନ ପୂର୍ଣ୍ଣାହୁତି ହେଲା ଏବଂ ତ୍ରିନେତ୍ରେଶ୍ୱର ମହାଦେବଙ୍କ ପାଖରେ ଗୋଟିଏ ଯଜ୍ଞାନ୍ତ ସ୍ନାନ କୁଆଡ଼େ ଦୂରୀଭୂତ ହେଇଯାଇଛି, ଇଏ କିଏ ଆସୁଛନ୍ତି, ଇଏ କିଏ ଆସୁଛନ୍ତି ବୋଲି ଅପେକ୍ଷା କଲେ ଏବଂ ନାରୀ ପାଇଲା
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ପିଠିରେ ମୂଳ କୂଳରେ ଶାଖା ମୁଦ୍ରା ସୁଦର୍ଶନ, ଚାରି ଜଣ ଯାକ ଦେଖାଗଲେ ମଧ୍ୟ ଚାରିଟା, କିନ୍ତୁ ବାସ୍ତବ ସେ ଜଣେ, ସେ ଜଣେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଚକ୍ର ରୂପିଣୀ ଦାରୁ ବ୍ରହ୍ମ ସ୍ୱରୂପାୟ।
ହରି ବୋଲ, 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 ହରି ବୋଲ,
ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମା ଶୁଣ, ଏଇ ଯୋଉ ଚାରି ଖଣ୍ଡ ହେଇଛି ଦାରୁ ଚାରି ଭାଗ।
ହରି ବୋଲ, ହରି।
ହେ ପ୍ରଭୁ, ତୁମେ ଚାରି ଭାଗ କାହିଁ ହେଇଗଲ? ଦେଖନ୍ତୁ, ଭଗବାନ ଗୋଟିଏ ଦାରୁ ଗୋଟିଏ ରୂପ ନେଇଥାନ୍ତେ।